ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସମସ୍ତେ ରହିଛନ୍ତି ସଜାଗ। ବିଶେଷ କରି ଯେଉଁ ଲୋକମାନେ ଚାଳ ଛପର ଘରେ ରହୁଛନ୍ତି, ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ପଞ୍ଚାୟତମାନଙ୍କରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଆଗୁଆ ପ୍ରସ୍ତୁତ ରଖାଯାଇଛି। କଟକ ଜିଲ୍ଲା କଖଡ଼ି ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ କିଭଳି ପ୍ରସ୍ତୁତ ରଖାଯାଇଛି, ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି।
ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ସବୁଠି ସଜାଗ। ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ି ପଞ୍ଚାୟତରେ ଆମେ ଅଛୁ। ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି କିଭଳି ଭାବରେ ସଜାଗ ଅଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି, ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ମ୍ୟାଡ଼ାମ, କିଭଳି ଭାବରେ ଏ ଯେଉଁ ବାତ୍ୟା ଆସୁଛି, କ'ଣ କରିବେ, କିଭଳି ଭାବରେ ସଜାଗ ରହିଛନ୍ତି?
ନମସ୍କାର, ମୁଁ ଶ୍ରୀମତୀ କଳ୍ପନା ଛତର, କଖଡ଼ି ସରପଞ୍ଚ।
କହିବେ, ଏ ଯେଉଁ ବାତ୍ୟା ଆସୁଛି ତା ପାଇଁ କ'ଣ ସଜାଗ ଅଛନ୍ତି, ଆଉ ତଳିଆ ଅଞ୍ଚଳ ଯେହେତୁ ଇଏ କ'ଣ ଅଛି?
ବାତ୍ୟା ଯେମିତି 24 ତାରିଖ 23 ତାରିଖ ଭିତରେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ଓଡ଼ିଶାରେ ଅଛି, ତାକୁ ଆଖି ଆଗରେ ରଖି ଆମର ସରକାରଙ୍କର ନିର୍ଦ୍ଦେଶ ଆସିଛି ଏବଂ ଆମର ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରକାର, ଆମର ଯେହେତୁ ଏଇଟା ବାତ୍ୟା ପ୍ରଭାବ ପଡ଼ିବ, ଯେହେତୁ ଏଇଟା ନଦୀକୂଳ ଅଞ୍ଚଳ, ସେଥିପାଇଁ ଆମେ ସଜାଗ। କଖଡ଼ି ପଞ୍ଚାୟତ ସମସ୍ତ ଜନସାଧାରଣ ଏବଂ ସ୍ୱଚ୍ଛ ଆମର ଅଛନ୍ତି, କ୍ଲବ ସବୁ ଅଛନ୍ତି, ପିଲାମାନେ ସଜାଗ ରଖିଛୁ ଏବଂ ନିଜେ ରହିଛୁ ଯେ ଆଗାମୀ ଯଦି ବାତ୍ୟା ଆସିଲା ପ୍ରଭାବ କେତେ ଦୂର ପଡ଼ିବ, ସେଇ ଅନୁସାରେ ଆମର ବି ତା ପୂର୍ବରୁ ଆମେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ମାନେ ରଖିଛୁ। ତା ସହିତ ଆମର ଲାଇନ୍ ଏବଂ ପାଣିର ବି ସୁବିଧା କରିଛୁ। ତେଣୁ ପ୍ରତ୍ୟେକ ବାତ୍ୟାର ଯାହା ବି ମୁକାବିଲା କରିବାକୁ ପଡ଼ିବ, ଆମର ସବୁ ପଞ୍ଚାୟତର ପିଲାମାନଙ୍କୁ ନେଇ ଆମେ ପୁରା ପ୍ରସ୍ତୁତ ଅଛୁ ଯେ ଆମେ କେମିତି ଏଇ ବାତ୍ୟାକୁ ମୁକାବିଲା କରିବୁ ଏବଂ ଲୋକମାନଙ୍କର କୌଣସି ଅନିଷ୍ଟ କରିବାକୁ ଦେବୁନି, ଲୋକମାନଙ୍କୁ ସୁରକ୍ଷା ଦେବୁ।
ଶୁଣୁଥିଲେ ଯାହା ସୂଚନା ଦଉଥିଲେ ସରପଞ୍ଚ ମ୍ୟାଡ଼ାମ ଯେ ଏହିପରି ଭାବରେ ଆମେ ସଜାଗ ଅଛୁ। ଆମ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। କହିବେ, ଯେଉଁ ଆସୁଛି ସମ୍ଭାବ୍ୟ ବାତ୍ୟା, ତାକୁ କିଭଳି ଭାବରେ ଆପଣ ମୁକାବିଲା କରିବେ ଆଉ ଲୋକମାନଙ୍କ ପାଖକୁ ପହଞ୍ଚିବେ ବା ଲୋକଙ୍କୁ ଆଶ୍ରୟ ଦେବେ?
ଲୋକଙ୍କ ପାଇଁ ସଦାବେଳେ କଖଡ଼ି ଗ୍ରାମ ପଞ୍ଚାୟତ ଉନ୍ମୁକ୍ତ ଦ୍ୱାରା ତାଙ୍କର ଖୋଲା ଅଛି। କଖଡ଼ି ଗ୍ରାମ ପଞ୍ଚାୟତରେ କୌଣସି ଅସୁବିଧାର କେହି ବି ସମ୍ମୁଖୀନ ହେଇନାହାନ୍ତି। କଖଡ଼ି ଗ୍ରାମ ପଞ୍ଚାୟତ ସଦାବେଳେ ପ୍ରସ୍ତୁତ ଅଛି ବାତ୍ୟା ପାଇଁ। କଖଡ଼ି ଗ୍ରାମ କମିଟି ବି ପ୍ରସ୍ତୁତ, କିଛି ସ୍ୱେଚ୍ଛାଚାରୀ ସଂଗଠନ ବି ପ୍ରସ୍ତୁତ ଅଛି। ଆମର କିଛି ଆଦିବାସୀ ଲୋକ ଏଇଠି ଅଛନ୍ତି, ବାତ୍ୟା ହେଲେ ତାଙ୍କୁ ତୁରନ୍ତ ରେସ୍କ୍ୟୁ କରାଯାଇ ଏଇ ବାତ୍ୟା ଆଶ୍ରୟସ୍ଥଳରେ ରଖାଯିବ। ଶୁଖିଲା ଖାଦ୍ୟ ପ୍ରସ୍ତୁତ ଅଛି, ଲାଇଟ୍, ଜେନେରେଟର ସବୁ କିଛି ପ୍ରସ୍ତୁତ ଅଛି। ବାତ୍ୟା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କଖଡ଼ି ଗ୍ରାମ ପଞ୍ଚାୟତ, କଖଡ଼ି ଗ୍ରାମ କମିଟି। କୌଣସି ଅସୁବିଧା ହେବନି। ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ରେ ଯେମିତି ଆଗରୁ 24 ବର୍ଷ ଧରି ଚାଲିଥିଲା ବାତ୍ୟା ଜିରୋ, ବାତ୍ୟା ରେସ୍କ୍ୟୁ ବି ଜିରୋ ହେବ। ଏବେ ବି ବାତ୍ୟା ପାଇଁକା ସମ୍ପୂର୍ଣ୍ଣ ପ୍ରସ୍ତୁତ କଖଡ଼ି ଗ୍ରାମ ପଞ୍ଚାୟତ।
ହେଲେ ଆମ ସହିତ ଅଛନ୍ତି ଆଉ ଜଣେ ଗ୍ରାମବାସୀ ଅଛନ୍ତି। କହିବେ ଆଜ୍ଞା, କିଭଳି ଭାବେ ସଜାଗ ଅଛନ୍ତି ସମ୍ଭାବ୍ୟ ବାତ୍ୟାକୁ ନେଇ?
ସମ୍ଭାବ୍ୟ ବାତ୍ୟାକୁ ନେଇ ଆମର କଖଡ଼ି ଗ୍ରାମ ପଞ୍ଚାୟତ ତରଫରୁ ଏକ ଡିଜାଷ୍ଟର କମିଟି ବହୁ ଦିନ ଧରି ରହିଛି ଏବଂ ସେଥିରେ ପାନୀୟ ଜଳର ବନ୍ଦୋବସ୍ତ ବ୍ୟବସ୍ଥା କରାଯାଇଛି, ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯାଇଛି ଏବଂ ଆମର ଔଷଧ ଡକ୍ଟରମାନଙ୍କୁ ମଧ୍ୟ ନିୟୋଜିତ କରାଯିବ ଏବଂ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଦିବାସୀ ବହୁଳ ଅଞ୍ଚଳର ଲୋକମାନଙ୍କୁ ବିଶେଷ କରି ବେଶୀ ଅଗ୍ରାଧିକାର ଦିଆଯାଉଛି, ଯେଉଁଟାକି ଚାଳ ଝୁମ୍ପୁଡ଼ି ଘରେ ରହିଥିବାରୁ ଯଦି ପବନ ଅତ୍ୟଧିକ ବହିଲା ତାହେଲେ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ଗାଡ଼ି ଯୋଗେ ଆଣିବା ବ୍ୟବସ୍ଥା, ପରିବହନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଣିକି ଏଠି ରନ୍ଧା ଖାଦ୍ୟ ଦିଆଯିବ, ଔଷଧ ଦିଆଯିବ ଏବଂ କୌଣସି ଜିରୋ କାଜୁଆଲିଟି, କୌଣସି ଲୋକଙ୍କର କିଛି ଅସୁବିଧା ହେବନି ବୋଲି ଆମେ ପଞ୍ଚାୟତ ତରଫରୁ ପ୍ରସ୍ତୁତ ଅଛି, ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ପ୍ରସ୍ତୁତ ଅଛି, କଖଡ଼ି ଗ୍ରାମ୍ୟ କମିଟି ତରଫରୁ ପ୍ରସ୍ତୁତ ଏବଂ ବିଭିନ୍ନ କ୍ଲବ ତରଫରୁ ମଧ୍ୟ ପ୍ରସ୍ତୁତି ଯୋଜନା କରାଯାଇଛି।
ଶୁଣୁଥିଲେ ସମ୍ଭାବ୍ୟ ବାତ୍ୟାକୁ ନେଇ କିଭଳି ଭାବରେ ଆଲୋଚନା କରୁଥିଲେ। ଆଠଗଡ଼ ରୁ ନୃସିଂହ ରାଉତ, ହର୍ଷିକା ମିଡ଼ିଆ।